Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାର ଲୋଗୋ ଆପଣ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ଯେଉଁଟା ମୁଖ୍ୟମନ୍ତ୍ରୀ, ତ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବାର ଯେମିତି ଗୋଦାବରୀଶ ମିଶ୍ରର ଭୂମିକା, ଆଦର୍ଶ ବିଦ୍ୟାଳୟର ଭୂମିକା ଅଛି, ସେଇଭଳି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ରେଗୁଲାର ମଧ୍ୟ କରିବାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଦେଖିବା ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି। ତା ସହିତ ଆପଣ ଦେଖିବା ଗୋଟେ ଅଛି, ତାରତମ୍ୟ ଶିକାର ହେଉଛନ୍ତି ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୋଷାକ, ମଧ୍ୟାହ୍ନ ଭୋଜନ, ସାଇକେଲ ଏବଂ ବହିରୁ ବଞ୍ଚିତ ହେଉଛନ୍ତି। ସେଟା ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ସବୁ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେତିକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ହେଲା, ଗଭର୍ଣ୍ଣମେଣ୍ଟ ଚିଠି ହେଲା, ଯେତିକି ଆପଣଙ୍କର ଅଫିସିଆଲି ଯେଉଁମାନେ ଅଛନ୍ତି ବା ଯେଉଁମାନେ ଟିଚର୍ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ କନେକ୍ଟ ହେଇଯାଆନ୍ତୁ, ଯାହାଦ୍ୱାରା କି ଅଫିସିଆଲି ଅପଡ଼େଟ୍ ସବୁ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ଦେଖନ୍ତୁ, ଅନୁଦାନ ଯୋଗ୍ୟ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବୈମାତୃକ ମନୋଭାବ ଶିକାର ହେଉଛନ୍ତି। ସରକାରୀ ବିଦ୍ୟାଳୟରେ ପିଲାମାନେ ବହି, ପୋଷାକ, ମଧ୍ୟାହ୍ନ ଭୋଜନ, ସାଇକେଲ ଆଦି ପାଉଥିଲା ବେଳେ ଅନୁଦାନ ଯୋଗ୍ୟ ବିଦ୍ୟାଳୟର ପିଲାମାନେ ପୋଷାକରୁ ବଞ୍ଚିତ ହେଉଛନ୍ତି। ଠିକ୍ ଅଛି। ସେହିପରି ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ଶିକ୍ଷା କର୍ମଚାରୀମାନେ ମଧ୍ୟ ଅବହେଳିତ ଅବସ୍ଥାରେ ଅଛନ୍ତି। ଏଣୁ ଶିକ୍ଷା ପ୍ରୋତ୍ସାହନ ସହିତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ସରକାର ବିଦ୍ୟାଳୟ ପରି ସମାନ ସୁବିଧା ପ୍ରଦାନ କରିବା ପାଇଁ ଓଡ଼ିଶା ମାଧ୍ୟମିକ ସଂଘ ଓସ୍ତା ଦାବି କରିଛି। ସଂଘ ପକ୍ଷରୁ ରଞ୍ଜନ କୁମାର ଦାସ କହିଛନ୍ତି ଯେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ OBC, SEBC ଆପଣ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ମିଳୁନାହିଁ। ପାଠ ପଢ଼ିବା ପାଇଁ ବହି ଥିଲେ ମଧ୍ୟ ପାଉନାହାନ୍ତି। ଶିକ୍ଷକ କର୍ମଚାରୀ ବିନା ପରିଶ୍ରମରେ ଶିକ୍ଷାଦାନ କରୁଛନ୍ତି। ଅଭାବ ଅନଟନ ସତ୍ତ୍ୱେ 30 ବର୍ଷ ସମୟରୁ ଅଧିକ ଶିକ୍ଷାଦାନ କରୁଥିଲେ ମଧ୍ୟ ଗୋଟିଏ ଟଙ୍କା ମିଳୁନାହିଁ। ତନ୍ମଧ୍ୟରୁ ଅନେକ ମୃତ୍ୟୁ ହୋଇସାରିଥିଲା ବେଳେ ଆଉ କିଛି ମଧ୍ୟ ଶୂନ୍ୟ ହସ୍ତରେ ଅବସର ନେଉଅଛନ୍ତି। ତେଣୁ ଏହି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ସେହିପରି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ଅବସର ନେଉଥିବା କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ କିମ୍ବା ଅବସରକାଳୀନ ସୁବିଧା ଯୋଗାଇ ଦେବା ପାଇଁ ସେ ମଧ୍ୟ କହୁଛନ୍ତି, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଏଡେଡ଼ ସ୍କୁଲ ଭିତରେ ପାର୍ଥକ୍ୟ, ସେଇଟାକୁ ସେ ଦୁଃଖ ପ୍ରକାଶ କରିଛନ୍ତି। ଦେଖନ୍ତୁ, ମେନ୍ ଟପିକ୍କୁ ଆମେ ଆସିବା। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଲୋଗୋ ମାନେ ଆପଣଙ୍କର ଲୋକାର୍ପଣ ହୋଇଛି, ଯେଉଁଥିରେ କି ଆମେ ଦେଖିବା କି ଆପଣଙ୍କର ଲୋଗୋ ବାହାରି ସାରିଛି। ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ ହେବ ମୁଖ୍ୟମନ୍ତ୍ରୀ ଏଠାରେ କହିଛନ୍ତି। କିନ୍ତୁ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ ହେବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, ପାଖାପାଖି 4ରୁ 5 ମାସ ହେଇଗଲା ପରେ ମଧ୍ୟ ଜୁନିୟର ଟିଚର ସ୍କିମାଟିକ୍ର ଆପଣଙ୍କର ରେଗୁଲାର ଜିଓ ନ ବାହାରିବା, କିଛି ଆଲୋଚନା ନ ହେବା, ସେଇଟା ବି ଗୋଟେ ବଡ଼ କଥା। ତେଣୁ ଏଇଟା ବି ଗୋଟେ ଦେଖିବାର ଅଛି। ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ ହେବ ଏବଂ ପ୍ରଭାବଶୀଳ କରିବ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ। ଏହି ଯୋଜନା ରାଜ୍ୟର ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିବ। ଫଳରେ ଛାତ୍ରଛାତ୍ରୀମାନେ ଆଧୁନିକ ଗୁଣାତ୍ମକ ଶିକ୍ଷା ପାଇବେ। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାର ଲୋଗୋ ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଆନୁକୂଲ୍ୟରେ ଶୁକ୍ରବାର ଏହି ଲୋଗୋକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ଯୋଜନାକୁ ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ କରାଯିବ। ଏହା ସହିତ 12,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଗାମୀ ବର୍ଷ ଆପଣଙ୍କର ଏଟା ଖର୍ଚ୍ଚ ହେଇକି ମଧ୍ୟରେ ଅନୁଦାନ କରାଯିବ। ଏହି ବିଦ୍ୟାଳୟ ଗୁଡ଼ିକ ଗ୍ରାମାଞ୍ଚଳରେ ଏପରି ଏକ ଗ୍ରାମରେ ସ୍ଥାପନ କରାଯିବ, ଯେଉଁଥିରେ କି 5 ଏକର ଜମି ଏବଂ ଗମନାଗମନ ସୁବିଧା ଥିବ। ପଞ୍ଚାୟତ ସ୍ତରରେ, ପଞ୍ଚାୟତରେ ମଧ୍ୟ ସ୍ଥଳ ଅନୁକୂଲ୍ୟ 5 ଏକର ଜମି ଉପଲବ୍ଧ ଥିବା ସର୍ବବୃହତ୍ ଗ୍ରାମକୁ ଏହା ପ୍ରାଥମିକତା ମିଳିବ। ତେଣୁ ଏଇଟା ଆପଣଙ୍କର ରହିଲା। ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି, ଏହି ଲୋଗୋ ଓଡ଼ିଆ ସଂସ୍କୃତିକୁ ବହନ କରୁଛି। ମହାନ ଶିକ୍ଷାବିତ୍ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଆଦର୍ଶ ଏହା ପ୍ରତିଫଳିତ ହେଉଛି। ଆଦର୍ଶ ବିଦ୍ୟାଳୟର ନିର୍ମାଣ ଫଳରେ ଗ୍ରାମାଞ୍ଚଳରେ ଶିକ୍ଷାଭୂମି ସୁଦୃଢ଼ ହେଉଛି ଏବଂ ଶିକ୍ଷଣ ପରିବେଶ ଉନ୍ନତି ଆସିବ। ଆଧୁନିକ ଶ୍ରେଣୀଗୃହ, ଡିଜିଟାଲ ଉପକରଣ, କ୍ରୀଡ଼ା ଉପକରଣ ଆଦି ଉପଲବ୍ଧ ରହିବ। ପ୍ରତ୍ୟେକ ପିଲାଙ୍କୁ ଜ୍ଞାନ, ସଂଖ୍ୟା ଜ୍ଞାନ ନିରୂପଣ ସହିତ ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ସାମଗ୍ରୀ ସବୁ ଦିଆଯିବ। ଏହାର ମୂଳ ଉଦ୍ଦେଶ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ ଗଣଶିକ୍ଷା ଏବଂ ପିଲାମାନଙ୍କ ମଧ୍ୟରେ ସାମାଜିକ ଏବଂ ଶୈକ୍ଷିକ ଉଭୟ କ୍ଷେତ୍ରରେ ଆଗକୁ ବଢ଼ିବ ବୋଲି ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ବିଭାଗୀୟ ଶାସନ କମିଶନ ଡକ୍ଟର ଡିଏନ୍ ତିରୁମାଲ ନାୟକ, ଓସେପାର ନିର୍ଦ୍ଦେଶିକା ଅନନ୍ୟା ଦାସ ସେମିତି ଉପସ୍ଥିତ ଥିଲେ। ତ କାଲି ମଧ୍ୟ ଆମେ ଆଉ ଗୋଟେ ରିପୋର୍ଟ ଦେଖିଛନ୍ତି, ଯେଉଁଟା ଆପଣମାନଙ୍କର ବିଜୟ ମଲ୍ୟ ଯିଏ ରହିଲେ, ଯିଏ ଆମର ଯେତିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ଚେୟାରମ୍ୟାନ୍ ଯିଏ ଥିଲେ, ସିଏ କହିଛନ୍ତି ଯେ କାଲି ଆପଣମାନଙ୍କର ଯେଉଁ ରେଗୁଲାର ରିଲେଟେଡ଼୍ରେ ଆପଣଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସଚିବଙ୍କ ସହିତ ସେ ଆଲୋଚନା କରିଛନ୍ତି। ଆଲୋଚନା ଫଳ ସୁଫଳ ହୋଇଛି। ସେ ମଧ୍ୟ କହିଛନ୍ତି, ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ରେଗୁଲାରଟା ଆପଣମାନଙ୍କର ହେଇଯିବ। ତ ଆପଣମାନେ ରେଗୁଲାର ସାଲାରୀ ମଧ୍ୟ ଡ୍ର କରିବେ, ଯେଉଁଟାକି ସେ ତାଙ୍କର ଫେସବୁକ୍ ପେଜ୍ରେ ମଧ୍ୟ ସେ ଲେଖିଥିଲେ। ମୁଁ ମଧ୍ୟ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଫେସବୁକ୍ ପେଜ୍ ତାଙ୍କର କୋଟେସନଟାକୁ ଆପଣଙ୍କୁ ଦେଖେଇବି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ସବୁ ଲେବୁଲରେ ସମସ୍ତେ ଚେଷ୍ଟା କରୁଛନ୍ତି। ଯେତେବେଳେ କି ଆପଣଙ୍କର ଓଡ଼ିଶା ଯେତିକି ଆପଣଙ୍କର ସଂଘର ଯେମିତି ହେଡ଼୍ ଯିଏ ରହିଲେ, ଯେମିତି ଆପଣଙ୍କର ବିଜୟ ମଲ୍ଲ ସାର୍ ଯିଏ ରହିଲେ, ସିଏ ଯେତେବେଳେ ଆପଣମାନଙ୍କର ଏଇ ଜିନିଷଟା କହୁଛନ୍ତି, ତା ମାନେ କଥାରେ କିଛି ୱେଟେଜ୍ ରହୁଛି। ତେଣୁ ଆପଣମାନେ ରେଗୁଲାର ପାଇଁ ଶତଚେଷ୍ଟିତ ହୁଅନ୍ତୁ। ସମସ୍ତେ ସମସ୍ତଙ୍କ ଲେବୁଲରେ ଚେଷ୍ଟା କରନ୍ତୁ। ସମସ୍ତେ ମଧ୍ୟ କରୁଛନ୍ତି ବି। ତେଣୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଇଟା ହୃଦୟଙ୍ଗମ କରୁଛନ୍ତି। ସେ ମଧ୍ୟ କହିଛନ୍ତି କି ବହୁତ କମ୍ ଦିନ ଭିତରେ ଆପଣମାନେ ରେଗୁଲାରର ଜିଓ ବାହାରିଯିବ। ବାହାରିଗଲା ପରେ ଆପଣମାନେ ରେଗୁଲାର ସାଲାରୀ ପାଇବେ। କାରଣ ଯେତେବେଳେ ଓଡ଼ିଶା ମ୍ୟାଟର ସବୁଆଡ଼େ କଣ୍ଟ୍ରାକ୍ଚୁଆଲ ହଟି ସାରିଛି, କେବଳ ଓଡ଼ିଶାର ଜୁନିୟର ଟିଚରମାନଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବାଟା ଏକ ଦୁର୍ଭାଗ୍ୟଜନକ କଥା। ତେଣୁ ଏଇଟା ନିଶ୍ଚିତ ଚେଞ୍ଜ ହେବ, ନିଶ୍ଚିତ ଆପଣମାନେ ରେଗୁଲାର ମଧ୍ୟ ହେବେ। ତେଣୁ ଏଇଟା ଏଇ ପଜିଟିଭ୍ ଭାଇବ୍ ସହିତ ରଖିବା। ତେଣୁ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।